ଗାଁ ମାଟିରେ ଭିଜିଲାନ୍ସ ଏସପି ସତ୍ୟବାନ ମହାନନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ ହେଇଛି। ସେ କଟକରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ହାର୍ଟ ଆଟାକ୍ ହେଇଥିଲା, ଯେନ୍ଥିଲାଗି ତାଙ୍କର ଜୀବନ ଯାଇଛି। ଆର୍ ଗାଁକେ ଫିରିଲା, ତାଙ୍କର ମୃତ ଶରୀର ଗାଁକେ ଫିରିଲା ପରେ ତାଙ୍କୁ ଶେଷ ବିଦାୟ ଦେଇଛନ୍। ତ ଗାଁରେ ସେ କେନ୍ତା ବ୍ୟକ୍ତି ଥିଲେ, କେନ୍ତା ଗାଁ ଥିଲେ, ଆସୁନ୍ ଆମ ସହ କିଛି ଜଣ ଅଛନ୍, ତାଙ୍କ ସହ ଆଲୋଚନା କର୍ମା। ଆଜ୍ଞା, ଆପଣ ଗାଁର ଥିଲେ ସତ୍ୟବାନ ଆଜ୍ଞା, ମାନେ କେନ୍ତା ଗାଁ ଥିଲେ କାଣା?
ସତ୍ୟବାନ ସାର୍ ମୋର ଦାଦା ହେ। ସେ ଗୋଟେ ଛୋଟ ଜାଗାରୁ, ଏତେ ଛୋଟ ଅଞ୍ଚଳରୁ ପାଠର ମାଧ୍ୟମରେ, ଏଜୁକେସନ୍ର ମାଧ୍ୟମରେ ଏତେ ହାଇ ଲେଭେଲ୍କେ ଗଲେ, ସେଟା ଆମର ଗାଁର ଲାଗି ବହୁତ ବଡ଼ ଗର୍ବ ହେ। ଆଉ ତାଙ୍କର ଯେନ୍ କଣ୍ଟ୍ରିବ୍ୟୁସନ୍ ଆମର ଗାଁ ପ୍ରତି ଅଛି, ସେଟା ତ ଅତୁଳନୀୟ ହେ। ବହୁତ କିଛି କରିଛନ୍ ସେମାନେ ଆମର ଗାଁ ଲାଗି, ଏଜୁକେସନ୍କେ ନେଇକରି, ଛୁଆମାନଙ୍କର ପାଠ ପଢ଼ାକେ ନେଇକରି ବହୁତ କିଛି। ତାକର୍ନୁ ଆମେ ଇନ୍ସପାୟାର ହେ। ଆମେ ତାଙ୍କୁ ଦେଖି ଦେଖିକରି ଏଖା, ତାକର୍ନୁ କଥା ଶୁନିକରି ଏଖା ଆମେ ଇନ୍ସପାୟାର ହେଇକରି କିଛି କିଛି ଏଜୁକେସନ୍ ପାଇଛୁ ଆମେ। ଆଉ ଆଜି ତାକର୍ ଆମର ଗାଁର ଗୋଟେ ହ୍ୟୁଜ୍ ଲସ୍ ହେ। ସେ ଆଜି ମାନେ ମୃତ୍ୟୁବରଣ କଲେ, ସ୍ୱର୍ଗଧାମକୁ ଗଲେ। ତ
ଡେଡ୍ ବଡି ଆଇଲା ପରେ କେନ୍ତା ସମ୍ମାନ ଦିଆଯାଇଥିଲା କାଣା?
ହଁ, ତାଙ୍କର ଯେତେବେଳେ ଡେଡ଼୍ ବଡ଼ିଟା ଆସିଥିଲା, ଆମେ ଗାଁର ସମସ୍ତେ ଏକଜୁଟ ହେଇକିନା ସମ୍ମାନ କରିଥିଲୁ। ଆଉ ଗୋଟେ ରେଲିଟେ ବି କରାହେଇଥିଲା। ସେଥିରେ ଆମେ କଣ୍ଟାବାଞ୍ଜିକୁ ରେଲି କରିକରି ତାପରେ ଆମେ ଶ୍ମଶାନ ଘାଟକେ ପହଞ୍ଚିକରି ଶେଷ କରାହେଇଥିଲା।
ଆମର ସାଙ୍ଗେ ଯେ ସତ୍ୟବାନ ଆଜ୍ଞାଙ୍କର ତାଙ୍କର ଜଣେ ମାନେ ବନ୍ଧୁ ଅଛନ୍। ଆଜ୍ଞା, ଆପଣ ତ ସତ୍ୟବାନ ମାନେ ବନ୍ଧୁ, କେନ୍ତା କାଣା ଥିଲେ, କେନ୍ତା କାଣା?
ସତ୍ୟବାନ ଜଣେ ସହୃଦୟ ବ୍ୟକ୍ତି ଥିଲେ, ଯାହା କଣ୍ଟାବାଞ୍ଜି ଅଞ୍ଚଳ ଲାଗି ଗୋଟେ ଦୁଃଖର କଥା। ସେ ଏମିତିକି ଭିଜିଲାନ୍ସ ଏସପି ଥିଲେ, ସେତେବେଳେ ବି ତାଙ୍କର ଏଇ ମାଟି ମା ପ୍ରତି ତାଙ୍କର ଗୋଟେ ଯେନ୍ ଆଦର ସମ୍ମାନ ଥିଲା, ଆଜି ସେଭଳିଆ ଅପୂରଣୀୟ କ୍ଷତି କଣ୍ଟାବାଞ୍ଜି ପାଇଁ ଗୋଟେ ଦୁଃଖର ବିଷୟ। ଆଜି ତାଙ୍କର ପାର୍ଥିବ ଶରୀରକୁ ଶେଷକୃତ୍ୟ ସମ୍ପନ୍ନ କରାଯାଇଛେ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଅନେକ ଅନେକ ଶ୍ରଦ୍ଧାଞ୍ଜଳି ଏବଂ ସେ ଗୋଟେ ସେଭଳିଆ ବ୍ୟକ୍ତିର ପ୍ରଭାବଟା ଏଇ ଅଞ୍ଚଳରେ ରହୁ, ଏହା ଆମେ କାମନା କରୁଛୁ।
ଆମ ସାଙ୍ଗେ ଆଉ ଜଣେ ଅଛନ୍ କଣ୍ଟାବାଞ୍ଜିର। ଆଜ୍ଞା, ଯେମିତି କହିବେ, ସତ୍ୟବାନ ଆଜ୍ଞା କେନ୍ତା ବ୍ୟକ୍ତି, କେନ୍ କେନ୍ ଜିଲ୍ଲାରେ କାମ କାମ, କେନ୍ତା ନାଁ କାଣା କମେଇଛନ୍?
ସତ୍ୟବାନ ମହାନନ୍ଦ ଆମର ଆମ୍ବେଦକର ପରିବାରର ଗୋଟେ ମୁଖ୍ୟ ଲୋକ ଥିଲେ। ଆଉ ଆଜି ଆମେ ତାଙ୍କୁ ହରେଇ କରି ବହୁତ ମର୍ମାହତ। ଆଉ ଆମର ଏ ଯେଉଁ ଆମର ଆଜି ଯେଉଁ ଶୋଭାଯାତ୍ରାଟା ଥିଲା, ଆମର ଆମ୍ବେଦକର ପରିବାରରୁ ଆମେ ଆୟୋଜନ କରିଥିଲୁ।
ସତ୍ୟବାନ ଆଜ୍ଞା ମାନେ କେନ୍ତା ମାନେ ବ୍ୟକ୍ତି ବିଶେଷ ସେ?
ଦେଖୁନ୍, ଆମର ବାପା ମାନଙ୍କରନୁ ଶୁନି ଆସୁଥିଲୁ କି ପଢ଼ା ମାଧ୍ୟମରେ ହିଁ ଜଗତ ଜିତି ପାରବ ଭାଇ। ଆଉ ଏକ୍ଜାମ୍ପଲ୍ ଦେଉଥିଲେ ଆମର ସତ୍ୟବାନ ଆଜ୍ଞାଙ୍କୁ।
ଆଜ୍ଞା, ଯଦି କହିବେ ଆଜ୍ଞା, କେନ୍ କେନ୍ ଜିଲ୍ଲାରେ କାମ କରି କେନ୍ତା କାଣା ନାଁ କାଣା କମେଇଛନ୍?
ସତ୍ୟବାନ ମହାନନ୍ଦ ଆମ ଚଟଙ୍ଗାର, ମାନେ କଣ୍ଟାବାଞ୍ଜି ଏରିଆର। ସେ ଜଣେ ମାନେ ପଲ୍ଲୀରୁ ସେ ଯାଇ ନବରଙ୍ଗପୁର, କଳାହାଣ୍ଡି, ମାନେ କଟକ, ଭୁବନେଶ୍ୱର ସବୁ ଜାଗାରେ ସେ ମାନେ ଏସପି କାମ କରିଥିଲେ ଏବଂ ସେ ଆଜି ଆମ ଏଇ ଅଞ୍ଚଳରେ ତାଙ୍କ ହରାଇବାର ସମସ୍ତେ ମର୍ମାହତ। ତେଣୁ ତାଙ୍କୁ ଆଜି ତାଙ୍କର ଶେଷ ମାନେ ଶ୍ରଦ୍ଧାଞ୍ଜଳି ଦିଆହେଇଛି। ତେଣୁ ତାଙ୍କୁ ସେ ଗୋଟେ ଆମର ଅପୂରଣୀୟ, ଆମ କଣ୍ଟାବାଞ୍ଜି ଏରିଆର ଜଣେ ଅପୂରଣୀୟ ଅଟନ୍ତି।
ଦେଖୁନ୍, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ, ଯେହେତୁ ସତ୍ୟବାନ ମହାନନ୍ଦ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ବିଭାଗରେ କାମ କରିଛନ୍ ଆଉ ବହୁତ ନାଁ କମେଇଛନ୍, ଯଦି କହିବେ ତାଙ୍କର ମୃତ୍ୟୁକେ ନେଇକି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଉ ଗାଁ ମାଟିକେ ତାଙ୍କର ମାନେ ମୃତ ଶରୀର ଆଇଲା ପରେ ତାଙ୍କୁ ଉଚିତ ସମ୍ମାନ ଦିଆଯାଇକିରି ତାଙ୍କର ଶେଷକୃତ୍ୟ ମାନେ ସମ୍ପନ୍ନ କରାଯାଇଛି। କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ, ଓଟିଭି, ଫି ଦିନ।